Stop Nandankanan. ବର୍ତ୍ତମାନ ବସ୍ ଷ୍ଟପ୍ ନନ୍ଦନକାନନ, ନନ୍ଦନକାନନ।
ତ ଫାଇନାଲି ଆସିକି ମୁଁ ନନ୍ଦନକାନନ ପାଖରେ ପହଞ୍ଚିଗଲି। ତ ଏଠି ଯେଉଁ ବସ୍ ଆସୁଛି, 10 ନମ୍ବର, 12 ନମ୍ବର, 18 ନମ୍ବର ରାଉଟ୍ର ବସ୍ ନନ୍ଦନକାନନ ସାଇଡ଼କୁ ଆସୁଛି। ଭୁବନେଶ୍ୱର ହଉ କି କଟକ ହଉ, ଏଠିକି ଯେଉଁ କମ୍ୟୁନିକେସନ୍ ଅଛି ବହୁତ ବଢ଼ିଆ ଅଛି। ଆପଣ ଭୁବନେଶ୍ୱରରୁ କେଉଁଠୁ ବି ଟାଉନ୍ ବସ୍ ପାଇଯିବେ ନନ୍ଦନକାନନ ପର୍ଯ୍ୟନ୍ତ। ଆଉ ମେନଲି ଯେଉଁ ରେଲୱେ ଷ୍ଟେସନ୍ ବା ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ଡିଷ୍ଟାନ୍ସ ଅଛି 16ରୁ 17 କିଲୋମିଟର। ଆଉ ଆପଣ ଯଦି କଟକରୁ ଆସୁଛନ୍ତି, ତ ଡିଷ୍ଟାନ୍ସ ସେଇ ରହିବ 13ରୁ 14 କିଲୋମିଟର ଭିତରେ। କଟକରୁ ପାଖ ହେଲେ ବି ଆକ୍ଚୁଆଲି ନନ୍ଦନକାନନ ଯେଉଁ ଅଛି, ସେଇଟା ଆସୁଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ। ଏଠି ନିୟରେଷ୍ଟ ରେଲୱେ ଷ୍ଟେସନ୍ ଅଛି, ଯେଉଁ ପବ୍ଲିକ୍ ହଲ୍ଟ, ସେଇଟା ଅଛି ବାରଙ୍ଗ ରେଲୱେ ଷ୍ଟେସନ୍। ତ ନନ୍ଦନକାନନ ସପ୍ତାହରେ ସୋମବାର ଛଡ଼ା ଆଉ ସବୁଦିନ ଖୋଲା ରହୁଛି। ଆପଣ ସକାଳ 7:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକେଟ୍ କାଟିକି ଭିତରକୁ ଯାଇପାରିବେ। ବାଇକ୍ ଆଉ ଫୋର୍ ହ୍ୱିଲର୍ ପାର୍କିଂ ଅଛି। ଏଇପଟେ ଅଛି ମେନ୍ ଏଣ୍ଟ୍ରି ଆଉ ରାଇଟ୍ ସାଇଡ଼୍କୁ ସେ ସାଇଡ଼୍ରେ ଅଛି ଏକ୍ଜିଟ୍।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆପଣମାନଙ୍କୁ ସ୍ୱାଗତ।
ଏଇଟା ହେଉଛି ନନ୍ଦନକାନନର ଫାଷ୍ଟ ଗେଟ୍। ତ ଆପଣ ଗେଟ୍ରେ ଏଣ୍ଟ୍ରି କଲା ମାନେ ଲେଫ୍ଟ ସାଇଡ଼୍ରେ ଅଛି ଗାଇଡ଼ ରୁମ୍, ଯେଉଁଠୁ ଆପଣ ଗାଇଡ଼ମାନଙ୍କୁ ହାୟାର କରିପାରିବେ। ଆଉ ସାମ୍ନାରେ ଅଛି ଟିକେଟ୍ କାଉଣ୍ଟର। ୱେଲ୍, ମୁଁ ତ ଟିକେଟ୍ କାଟି ସାରିଲିଣି। ମୋତେ ଟିକେଟ୍ ପଡ଼ିଲା 50 ରୁପିଜ୍ ବା 50 ଟଙ୍କା। ଆଉ କ୍ୟାମେରା ପାଇଁ ଏକ୍ସଟ୍ରା ମୋତେ 100 ଟଙ୍କାର ଟିକେଟ୍ ଚାର୍ଜ ହେଲା। ଆଉ 5ରୁ 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଟିକେଟ୍ ରହିଛି 10 ଟଙ୍କା ଲେଖାଏଁ। ତ ନନ୍ଦନକାନନ ଆକ୍ଚୁଆଲି ଅଛି ଜୁଲୋଜିକାଲ ପାର୍କ ଆଉ ବଟନିକାଲ ପାର୍କ। ବର୍ତ୍ତମାନ ମୁଁ ଅଛି ଜୁଲୋଜିକାଲ ପାର୍କରେ। ଏଇ ଯେଉଁ ନନ୍ଦନକାନନ ଅଛି, ସେଟା ଏଷ୍ଟାବ୍ଲିଶ ହେଇଥିଲା 1960ରେ, କିନ୍ତୁ ଲୋକମାନଙ୍କ ପାଇଁ ଖୋଲା ହେଇଥିଲା 1979 ବେଳକୁ। ନନ୍ଦନକାନନ ଭିତରକୁ ପଲିଥିନ୍ ଆଲାଉ ନାହିଁ। ତ ଆପଣ ଯଦି ପଲିଥିନ୍ ନେଇକି ଆସିବେ, ଏଠି ବ୍ୟାଗ୍ ଅଛି। ସ୍ମଲ୍ ବ୍ୟାଗ୍ 5 ଟଙ୍କା, ଲାର୍ଜ 8 ଟଙ୍କା, ଆଉ ବଡ଼ ବ୍ୟାଗ୍ ଅଛି 10 ରୁପିଜ୍, 10 ଟଙ୍କା। ତାକୁ ଏକ୍ସଚେଞ୍ଜ କରି ଆପଣଙ୍କୁ ନେବା ପାଇଁ ପଡ଼ିବ। ପଲିଥିନ୍ ରଖିକି ବ୍ୟାଗ୍ ନେବା ପାଇଁ ପଡ଼ିବ। ସାଇଡ଼୍ରେ ଷ୍ଟେଟ୍ ବ୍ୟାଙ୍କ ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATM ଅଛି। ଏପଟେ ଆପଣ ଯଦି ଚାହିଁବେ, କ୍ଲକ୍ ରୁମ୍ ଅଛି, ଜିନିଷପତ୍ର ରଖିପାରିବେ। ସାମ୍ନାରେ ଅଛି ଯେଉଁଠି ଆପଣ ଟିକେଟ୍ ଦେଖିକି ଭିତରକୁ ଏଣ୍ଟ୍ରି କରିବେ। ତ ଏଠି ଲେଫ୍ଟ ସାଇଡ଼୍କୁ ନନ୍ଦନକାନନ ଭିତରକୁ ଏଣ୍ଟ୍ରି ଆଉ ରାଇଟ୍ ସାଇଡ଼୍କୁ ଏପଟେ ଅଛି ବଟନିକାଲ ପାର୍କକୁ ଏଣ୍ଟ୍ରି। ଓକେ, ରନ୍ଧା ଖାଦ୍ୟ ନେଲେ 1000 ଟଙ୍କା ଲେଖା ଫାଇନ୍ ପଡ଼ିଯିବ। ତ ସାମ୍ନାରେ ଅଛି ନନ୍ଦନକାନନର ବହୁତ ହି ଫେମସ୍ ଫାଉଣ୍ଟେନ୍। ଓକେ, ତ ଯିଏ ବି ପ୍ରଥମେ ଆସିବେ, ଫାଷ୍ଟ ଏ ଫାଉଣ୍ଟେନ୍ଟାକୁ ହିଁ ଦେଖିବେ। ତ ଏ ସାଇଡ଼୍ରେ ଅଛି ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ର ଟିକେଟ୍ କାଉଣ୍ଟର। ଏଠି ପର୍ ପର୍ସନ୍ ଟିକେଟ୍ ଅଛି 80 ଟଙ୍କା ଲେଖାଏ ହେଲା। ବର୍ତ୍ତମାନ ଏଇଠି ଅଛି, ଯେମିତି କହିଲି, ବର୍ତ୍ତମାନ ମୁଁ ଏ ସାଇଡ଼୍କୁ ଯାଉଛି, ଏ ସାଇଡ଼୍ରେ ଯେଉଁ ଟାଇଗର୍ସ, ଲାୟନ୍ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ। ନନ୍ଦନକାନନର ଜୁଲୋଜିକାଲ ପାର୍କ ଅଛି, ତା ଟୋଟାଲ ଲେନ୍ଥ ଅଛି ପାଖାପାଖି 4ରୁ 4.5 କିଲୋମିଟର ଭିତରେ। ତ ଆପଣ ଯଦି ଚାଲିପାରୁନାହାନ୍ତି, ତ ବେଟର୍ ହେବ ଆପଣ ଗୋଟେ ବିଓଭିର ଟିକେଟ୍ କରିଦେବେ, ସୋ that ଆପଣ ଇଜିଲି ଟୋଟାଲ ପାର୍କକୁ ବୁଲିପାରିବେ। ଆରେ ବାପରେ, ସେଠି ମାଙ୍କଡ଼ ଅଛନ୍ତି, ଗୋଡ଼ଉଛି। ତ ଏଇ ସାଇଡ଼୍ରେ ସେ ଚିଲଡ୍ରେନ୍ସ ପାର୍କ ଯେଉଁ କହୁଥିଲେ, ସେଇଟା ଅଛି ବର୍ତ୍ତମାନ, ଯେଉଁଟାକି ବନ୍ଦ ଅଛି।
ଓକେ, ସାମ୍ନାରେ ଚାଲିଛି ମାମା। 5 ବର୍ଷର ହାତୀ କେତେ ବଡ଼ ଦେଖନ୍ତୁ।
বেজির মতন, বেজি মতন, ওই দেখ।
ତ ଏଇ ଛକଟା ଅଛି କାନନ ସ୍କୋୟାର। ସେ ଯେଉଁ କାନନ ବାଘ ସେ ସାଇଡ଼୍ରେ ଅଛି ତାର ଷ୍ଟାଚୁ। ତ ଏଇଟା ଚନ୍ଦକା ଜଙ୍ଗଲରୁ ନନ୍ଦନକାନନକୁ ଆସିଥିଲା, 1967ରୁ ଆସିଥିଲା, 1978 ପର୍ଯ୍ୟନ୍ତ ଏଠି ଥିଲା। ତ ଗୋଟେ ଷ୍ଟାଚୁ ବି ବନାଇଛି ଏ ସାଇଡ଼୍ରେ। ଏଠି ଅଛି ନନ୍ଦନ। ଇଏ ବି ଆସିଥିଲା ବାହାରୁ ନନ୍ଦନକାନନ ଭିତରକୁ, 2013 ମାର୍ଚ୍ଚ 24ରେ ଆସିଥିଲା ଇଏ। ଇଏ ବର୍ତ୍ତମାନ ଅଛି।
18 ଫୁଟ ବାଉଣ୍ଡ୍ରି ଜମ୍ପ କରି ପଳେଇଥିଲା, ପୁଣି 30 ଫୁଟ ଉଞ୍ଚା କରାଯାଇଛି। ଆକ୍ଚୁଆଲି ବାଘମାନଙ୍କର ଲାଇଫ୍ ହେଉଛି 20 ବର୍ଷ। 4 ବର୍ଷ ସେମାନେ ଆଡଲ୍ଟ ହୁଅନ୍ତି। ଆଡଲ୍ଟ ହେଲା ପରେ ବିରାଡ଼ିଙ୍କ ଚରିତ୍ର। ଯଦି ଅଣ୍ଡିରା ବାଘ ଥିବ, ଅଣ୍ଡିରା ଛୁଆ ଯଦି ଥିବ, ଅଣ୍ଡିରା ଛୁଆକୁ ମାରିଦେବ, କାହିଁକିନା ସିଏ ବର୍ତ୍ତମାନ ଏରିଆର ରାଜା ଅଛି, ପରେ ଛୁଆ ରାଜା ହେବ।
ওইখানে দুটো একটা মা আর বাবার বাচ্চা দুটো। ওই তো একটা বসে আছে একটা, আর এখানে তিনটা।
ଏସବୁ ବାଘ ଯେଉଁ ଅଛନ୍ତି 13 ମାସର ବାଘ, ଗୋଟେ ବର୍ଷ 3 ମାସରେ ଏତିକି ବଡ଼ ହେଇଛନ୍ତି। ଓକେ, ବର୍ତ୍ତମାନ ଏଇଠି ଅଛି ମୁଁ। ତ ଏଠି ହାତୀଙ୍କ ଦେଖିବା ପାଇଁ ମିଳିବ। ହାତୀମାନେ ଏ ସାଇଡ଼୍ରେ ଅଛନ୍ତି। ବାଘ ଦେଖିକି ଆସିଲି। ମାଛରଙ୍କା ବିରାଡ଼ି, ଲକ୍ଷ୍ମୀ ପେଚା, ଝିଙ୍କ, କଟାସ, ବଜ୍ରକାପ୍ତା, ବାଦୁଡ଼ି, ଡାଳିଓଧ, ଗାଡ଼ ଭାଲୁ, ପେଚା। ଓକେ, ଏତିକି ଜୀବଜନ୍ତୁ ୟା ଭିତରେ ଅଛନ୍ତି। ଏବେ ତ ଦେଖା ତ ହେବନି କିଛି। ଲାଇଟ୍ ଜଳୁଛି, ଜୀବଜନ୍ତୁ କିଛି ବି ଦେଖାଯାଉନାହାନ୍ତି ଆକ୍ଚୁଆଲି। ଭିତରେ ବହୁତ ଗରମ ହେଉଥିଲା। ଏ ସାଇଡ଼୍ରେ ବି ବାଘ ଅଛନ୍ତି। ନନ୍ଦନକାନନରେ ବାଘ ବହୁତ।
ଟିକେ ଗୟଳ ଅଛି, ଗୌର, ହ୍ୟୁଜ୍, ବାପରେ! ତା ବଡି ଦେଖୁଛନ୍ତି ତ କେମିତି ହେଇଛି, ପୁରା ସିକ୍ସ ପ୍ୟାକ୍। ସେଟା ଗୋଟେ ବଢ଼ିଆ ରେଷ୍ଟରୁମ୍ ବନା ହେଇଛି, ଉପରେ ଟର୍ଟଲ୍ସ ଅଛି, କଇଁଚ ଅଛି। ଲେଫ୍ଟକୁ ଅଛି ଧଳା ବାଘ ସଫାରି, ରାଇଟ୍ ସାଇଡ଼କୁ ଅଛି ଜିରାଫ।
পালিয়ে যাচ্ছি, কি কেমন ডাকলি রে?
ଜିରାଫ ଫ୍ୟାକ୍ଟସ୍, ଛୁଆଟା ବି ଜନ୍ମ ହୁଏ ସେ 6 ଫୁଟର ଥାଏ, ବଡ଼ମାନେ 16 ଫୁଟ ପର୍ଯ୍ୟନ୍ତ ବଢ଼ିପାରିବେ। ତ ମୁଁ ଆସିକି ପହଞ୍ଚିଲି ଏଠି, ଏଇ ଜାଗାରେ ପହଞ୍ଚିଲି। ଏଇ ସାଇଡ଼କୁ ଅଛି ସଫାରି, ଯେଉଁ ଟିକେଟ୍ ମିଳୁଛି ଏ ସାଇଡ଼କୁ ଅଛି। କିନ୍ତୁ ମୋର ସଜେସନ୍ ରହିବ କି ଆପଣ ସଫାରି ନ ଯିବା ବେଟର୍, କାହିଁକିନା ମୁଁ ଯାଇଛି, ଏକ୍ସପିରିଏନ୍ସ କରିଛି। ତ ଆପଣ ଯେଉଁ ବାଘ ଭାଲୁକୁ ଦେଖୁଛନ୍ତି କେଜ୍ରେ, ତାରି ଭିତରୁ କିଛି ଜୀବଜନ୍ତୁ ସେପଟେ ଥିବେ ଆଉ ସେଠି ଦେଖିବା ଚାନ୍ସେସ୍ ବହୁତ କମ୍ ଥାଏ। ତ ମୋ ମତରେ ନ ଯିବା ହିଁ ବେଟର୍। ତ ସେଥିପାଇଁ ମୁଁ ଆସିକି ପହଞ୍ଚିଲିଣି ଏଠି ରେପ୍ଟାଇଲ୍ ସ୍କୋୟାରରେ, ଯେଉଁଠି ଦେଖନ୍ତୁ ଲୋକମାନେ ଛିଡ଼ା ହେଇଛନ୍ତି ବିଓଭିରେ ଯିବା ପାଇଁ। ସିଧା ରାସ୍ତା ଆପଣ ଦେଖାଉଛି, ସେଇଟା ପୁରା ମେନ୍ ଏଣ୍ଟ୍ରି। ସେଠୁ ଆପଣ ଯଦି ସିଧା ଆସିବେ ତାହେଲେ ଏଇ ଛକଟା ପଡ଼ିବ, ଯେଉଁଟା ରେପ୍ଟାଇଲ୍ ସ୍କୋୟାର ଅଛି। ଏଠୁ ବି ସିଧା ପଳେଇବେ, ସିଧା ଅଛି ସଫାରି। ଏପଟକୁ ଲେଫ୍ଟକୁ ପଳେଇଲେ ଆପଣଙ୍କୁ ମିଳିଯିବ ବାଘ ଦେଖିବା ପାଇଁ, ବାଘ ଭାଲୁ। ଏଠୁ ରାଇଟ୍କୁ ପଳେଇଲେ ଆପଣଙ୍କୁ ମିଳିଯିବ କାଞ୍ଜିଆ ଲେକ୍ ଆଉ ଟୟ ଟ୍ରେନ୍। ଓକେ, ତ ଏଇଟା ହେଉଛି ମେନ୍ ସ୍କୋୟାର, ପୁରା ମିଡଲ୍ ପଏଣ୍ଟ। ଅଛି ସରୀସୃପ ଉଦ୍ୟାନ, ରେପ୍ଟାଇଲ୍ସ ପାର୍କ। ଓକେ, ଏଇଠି ଗୋଟେ ବହୁତ ବଡ଼ ଡାଇନୋସରଟା ଅଛି, ଷ୍ଟାଚୁ ଅଛି, ଡାଇନୋସର ନାହିଁ। ଏଇ ସାଇଡ଼୍ରେ ଏଣ୍ଟ୍ରି ଅଛି। କିଙ୍ଗ କୋବ୍ରା, ଅହିରାଜ। ଓକେ, ତ ବର୍ତ୍ତମାନ ଯେଉଁ ସାପ ସେକ୍ସନ୍ ଅଛି ସେ ସାଇଡ଼୍ରେ ବହୁତ ଗଛ ଲଗା ହେଇଛି ସବୁ ଭିତରେ। ଏଇଟା ସବୁ କେଜ୍ ହେଲା, ଆଉ ପାଣି ସ୍ପ୍ରେ କରାହେଉଛି। ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି ସାପ ରହିବା ପାଇଁ। ଆଉ ବହୁତ ସାପ ଅଛନ୍ତି କିନ୍ତୁ ସବୁ ଭିତରେ ଅଛନ୍ତି, ଆଉ ସେମାନଙ୍କ ଫୁଟେଜ୍ ନେଇ ହେଉନି, ଅଡ଼ୁଆ ହେଲା ସେଠି। ତ ଏଇଟା ଗୋଟେ ଅଛି ରେଟିକୁଲେଟେଡ୍ ପାଇଥନ୍, ବହୁତ ହି ବଡ଼ ସାପଟେ ସେ ଭିତରେ ଅଛି। ଏଠି ବଢ଼ିଆ ସେ ୱାଟର ସ୍ପ୍ରିଙ୍କଲ୍ କରାହେଉଛି ଥଣ୍ଡା ରଖିବା ପାଇଁ ଜାଗାକୁ। ଏପଟେ ଅଛନ୍ତି ପଥର କଇଁଛ। ସେ ସାପଟା ଆସିଛି ଆମାଜନରୁ, ହେଲା ଆଫ୍ରିକାରୁ ଆସିଛି ଆନାକୋଣ୍ଡା। ଗୋଟେ ଛୁଆଟେ ଅଛି। ନନ୍ଦନକାନନରେ ସବୁଠୁ ଅଧିକ ବୋଧେ କୁମ୍ଭୀର ଅଛନ୍ତି ଇଣ୍ଡିଆରେ। ତ ଏଠି ସ୍ପେଶାଲି ଯେଉଁ ଘଡ଼ିଆଳ କୁମ୍ଭୀର ଆସ୍ତେ ଆସ୍ତେ ଏକ୍ସଟିଙ୍କ୍ଟ ହେଉଥିଲେ, ସେମାନଙ୍କୁ ଏଠି ହ୍ୟାଚିଂ କରାହେଉଛି, ବଢ଼ା ହେଉଛି। ଆରେ ସେଇମାନେ ସାଇଡ଼୍ରେ ଅଛନ୍ତି କଛିମ। ଆରେ ବାପରେ, ବହୁତ ସାରା ଅଛନ୍ତି।
एक तरफ देख के रखते हैं।
ତ ସେଇ ସାମ୍ନା ଦେଇକି ଯାଇଛି ଆମର ଟୟ ଟ୍ରେନ୍। ସାଉଣ୍ଡ ଶୁଭୁଛି, ମେ ବି ଗୋଟେ ଟ୍ରେନ୍ ଆସୁଛି। ଟ୍ରେନ୍ ତ ସେପଟେ ଗଲା, ତ ସେଇ ସାଇଡ଼୍ରେ ଅଛି ଟୟ ଟ୍ରେନ୍ର ଷ୍ଟେସନ୍। ତ ମୁଁ ଏଠି ବୁଲି ସାରି ସେପଟକୁ ଯିବି।
ଏଠି ଗୋଟେ ବଢ଼ିଆ କାଠରେ ଗୋଟେ ବ୍ୟାରିକେଡ଼ ବନା ହେଇଛି, କାଠ ନୁହଁ ସରି, ବାଉଁଶରେ। ଓକେ, ଦେଖନ୍ତୁ ବଢ଼ିଆ ଦେଖନ୍ତୁ, ଏପଟେ ଗଛ ଅଛି, ବାଉଁଶରେ ବଢ଼ିଆ ଗୋଟେ ବ୍ୟାରିକେଡ଼ ଅଛି, ଜାଲି ଲଗା ହେଇଛି, ସୁନ୍ଦର ଲାଗୁଛି ଜାଗାରେ। ଓକେ, ଏ ସାଇଡ଼୍ରେ ମେ ବି ଆଗରୁ ଗୋଟେ ଆନାକୋଣ୍ଡା ଥିଲା, ବର୍ତ୍ତମାନ ନାହିଁ ବୋଧେ, ମୁଁ ଦେଖିଦେଉଛି। ତଥାପି ଆଇଁଷ ଆଇଁଷ ସ୍ମେଲ୍ କରୁଛି, ଯେହେତୁ ମାଂସ ମାଛ ସବୁ ଦିଆହେଇଛି ଖାଇବା ପାଇଁ। ଓକେ, ତ ଏଠି ଯେଉଁ ଇଣ୍ଡିଆନ୍ ରକ୍ ପାଇଥନ୍ ଗୋଟେ ଥିଲା, ସେଇଟା ମରିଯାଇଛି। ଓକେ, ଏଠୁ ରେପ୍ଟାଇଲ୍ସ ପାର୍କରୁ ଏବାଟେ ଅଛି ଏକ୍ଜିଟ୍। ତ ସେଇ ଯେଉଁ ସ୍କୋୟାରରେ ମୁଁ ପଶିଥିଲି ରେପ୍ଟାଇଲ୍ସ ପାର୍କରୁ, ଏପଟେ ବାହାରିଲି, ଏବେ ଏ ସାଇଡ଼୍କୁ ଯାଉଛି। ଓକେ, ଏପଟେ ଅଛନ୍ତି ହିପୋ, ପାଣି ହାତୀ ଅଛନ୍ତି। ଏ ସାଇଡ଼୍ରେ ଦେଖାଉନାହାନ୍ତି, ଓ ସେଠି ପାଣିରେ ଅଛନ୍ତି।
ये जो चार लोग जो।
ମୁଁ ଟୟ ଟ୍ରେନ୍ କଥା ପଚାରି ଦେଉଛି, ଟାଇମିଂ କ'ଣ କେମିତି ଅଛି। 3 କୋଟି ଟଙ୍କା ଖର୍ଚ୍ଚ କରାହେଇକି ବନା ହେଇଛି। ତାପରେ ଲଞ୍ଚ ବ୍ରେକ୍ ନେଉଛନ୍ତି। ଲଞ୍ଚ ବ୍ରେକ୍ ପରେ ବର୍ତ୍ତମାନ ତ ବନ୍ଦ ଅଛି, 2:30 ଲେଖା ହେଇଛି, 2:30ରୁ 3ଟା, ଅପ୍ ଟୁ ଚାଲିବ 5ଟା ପର୍ଯ୍ୟନ୍ତ। ତ ସାମ୍ନାରେ ଅଛି ରେଷ୍ଟୁରାଣ୍ଟ, OTDC AC restaurant ଅଛି ଗୋଟେ। ତ ମୁଁ ଯାଉଛି ଦେଖିବା କେମିତି କ'ଣ ଖାଇବା ଅଛି, ଆପଣଙ୍କୁ ରିଭ୍ୟୁ ଦେଇଦେଉଛି। ରାଇସ୍ ଅଛି, ପାମ୍ପଡ଼ ଅଛି, ଖଟା ଅଛି, ଭାଜି ଅଛି, ଡାଲ ଅଛି, ଏଠି ପ୍ରନ୍ ଅଛି, ଏଠି କ୍ଷୀରି ଅଛି। ଓକେ, ତ ମିଲ୍ର କଷ୍ଟ କହିବା ପାଇଁ ଗଲେ ସାଧା ମିଲ୍ ଅଛି 130, ଆଉ ଡବଲ୍ ଏଗ୍ 2ଟା ଅଣ୍ଡା ଦେବେ ଗୋଟେ ମିଲ୍ ଅଛି 160, ମାଛ ଅଛି 170, ଆଉ ପ୍ରନ୍ ବା ଚିଙ୍ଗୁଡ଼ି ଅଛି 100 200। ଓକେ, ମୁଁ ପ୍ରନ୍ ମଗେଇଥିଲି 200 ଟଙ୍କାରେ। ଏତେ ଫାଲତୁ ଖାଇବା କହିବାର ନାହିଁ। ମୁଁ ସେ ଯେଉଁ କରିଦେଇଥିଲେ ସେଟାକୁ ଖାଇ ଟୋଟାଲି ଖାଇ ହେଲାନି, ଭାତ ପୁରା ଶୁଖିକି ଚାଉଳ। ସେ ଚିଙ୍ଗୁଡ଼ି ଯେଉଁ ଅଛି ପୁରା ବାସି ବାସି ଚିଙ୍ଗୁଡ଼ି ବୋଧେ ଦେଇଥିଲେ ସବୁଗୁଡ଼ା। ଟାଇମ୍ ହେଲାଣି 3ଟା। ଓକେ, ତ ଟାଇମ୍ ହେଇଛି ବର୍ତ୍ତମାନ 3ଟା। ମୁଁ ତ ଆସିଲିଣି ଏ ସାଇଡ଼୍କୁ। ଟ୍ରେନ୍ ଏପଟେ ଅଛି, ଏଇଠୁ ଛାଡ଼ିବ, ପୁଣି ଆସିକି ଏଇଠି ପହଞ୍ଚିବ। 15 ମିନିଟ୍ର ରାଇଡ଼୍ ରହିବ ଟୋଟାଲ୍। ତ ଗୋଟେ ବେଲ୍ ଅଛି ଦେଖନ୍ତୁ, ଟ୍ରେନ୍ ଷ୍ଟାର୍ଟ ହେଲେ ଏଇଟା ବାଜିବ, ମାନେ ଏଇଟା ବାଜି ସାରିଲା ପରେ ଟ୍ରେନ୍ ଚାଲିବ। MCL ଏ ଯେଉଁ ପ୍ରୋଜେକ୍ଟଟାକୁ କାମ କରିଛି, ରିନୋଭେସନ୍ ହେଇଛି ଟ୍ରେନ୍ଟା। ଏଇଟା ବ୍ୟାକ୍ ସାଇଡ଼୍ ଅଛି। ଓକେ, ତ ବୁଲେଟ୍ ଟ୍ରେନ୍ ଭଳିଆ ଡିଜାଇନ୍ କରାହେଇଛି। ମଝିରେ 3ଟା ବଗି ଅଛି, ଫାଷ୍ଟରେ ଇଞ୍ଜିନ୍ ଅଛି। ତ ଏଇ ସାଇଡ଼୍ଟା ଅଛି, ମେ ବି ହ୍ୟାଣ୍ଡିକ୍ୟାପ୍ଟ ଲୋକ ବି ବସିପାରିବେ ଏଇ ବଗିରେ। ଟୋଟାଲ୍ କାପାସିଟି ଯେମିତି କହିଲେ ଅଛି 70, 70 ଜଣ ଥରକରେ ଯାଇପାରିବେ।
ଯେଉଁ ରାଇଡ଼୍ଟା ପୁରା ବୋରିଂ ଲାଗିଲା ପୁରା, ସେମିତି କିଛି ଖାସ୍ ନାହିଁ ଦେଖିବା ପାଇଁ। ତ ଏଠୁ ଟୟ ଟ୍ରେନ୍ରୁ ବାହାରିକି ମୁଁ ଯାଉଛି ବର୍ତ୍ତମାନ ବୋଟିଂ ଏରିଆ ଆଡ଼କୁ। ଓକେ, ତ ଏଠି ଲେଆଉଟ୍ ଦେଖନ୍ତୁ। ଆମେ ଆସିକି ପହଞ୍ଚିଲେ ବୋଟିଂ ଘାଟ ଅଛି ଯେଉଁଟା, ଏଇଟା ଅଛି କାଞ୍ଜିଆ ଲେକ୍। ଏଠି ଅଛି 2 ସିଟର 50 ରୁପିଜ୍ ଆଉ 4 ସିଟର ଅଛି 100 ରୁପିଜ୍ କରିକି। ଆଉ ଗୋଟେ ଫ୍ୟାମିଲି ବୋଟ୍ ଅଛି, ସେଇଟା ଅଛି 150। ମୁଁ ତ ଏକୁଟିଆ କେଉଁଥିରେ ବି ଯାଉନି। ଓକେ, ସବୁ ପେଡାଲ ବୋଟ୍। ଖରା ବହୁତ ଜୋର ଆକ୍ଚୁଆଲି ବର୍ତ୍ତମାନ। ତ ଏଠି ଟିକେ ଏରିଆଲ ଭ୍ୟୁ ମିଳିଯାଉଛି ଆଉ ଟୋଟାଲ ଲେକ୍ର, କାଞ୍ଜିଆ ଲେକ୍ର। ବେଶୀ ବଡ଼ ଲେକ୍ ନାହିଁ, ସେ ସାଇଡ଼୍ରୁ ଷ୍ଟାର୍ଟ ହେଉଛି। ସେପଟେ ହେଲା ବଟନିକାଲ ଗାର୍ଡ଼େନ୍, ବଟନିକାଲ ପାର୍କ ବି ଆପଣ କହିପାରିବେ। ସେପଟେ ପିକନିକ୍ ହେଇପାରିବ। ଓକେ, ଏଠି ବସିବା ପାଇଁ ଗୋଟେ ଜାଗା ଅଛି। ଓକେ, ଏପଟେ ତ ହିପୋ ଥିଲା, ଏଇ ସାଇଡ଼୍ରେ ସିଧା ଗଲେ ଆପଣଙ୍କୁ ମିଳିଯିବ ବାର୍ଡସ୍ ଏଭିଆରି। ଚଢ଼େଇ ସବୁ ସେ ସାଇଡ଼୍ରେ ଅଛନ୍ତି। ଯେଉଁ ବର୍ଡସ୍ ଏଭିଆରି, ତା ଭିତରେ ବି ଦୁଇଟା ଫାଉଣ୍ଟେନ୍ ଅଛି। ଏଠି ପ୍ରାୟ ସବୁବେଳେ ପାଣି ଚାଲିଥାଏ। ସାଇଡ଼୍ରେ ଯେଉଁ ଫାଉଣ୍ଟେନ୍ଟା ଏଇ ଲକଡାଉନରେ ବୋଧେ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏଇ ସାଇଡ଼୍କୁ ଗୋଟେ ଅଛି ଭ୍ୟୁ ପଏଣ୍ଟ, ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି ସେପଟେ। ତ ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯେଉଁଟାକି କାଞ୍ଜିଆ ଲେକ୍ ଭିତରକୁ ଟିକେ ଅଛି। ବହୁତ ବଢ଼ିଆ ଭ୍ୟୁ ଅଛି ଦେଖନ୍ତୁ। ଆଉ 4ଟା ବେଳେ ତ ଏଠି ନିହାତି ବହୁତ ବଢ଼ିଆ ଲାଗୁଥିବ। ଏବେ ତ ଖରାଦିନ, ଏବେ ବି ପବନ ଦେଲାଣି ଆସ୍ତେ ଆସ୍ତେ। ତ ସାମ୍ନାରେ ଦେଖନ୍ତୁ, ସେପଟେ ଅଛି ବଟନିକାଲ ପାର୍କ, ଆଉ ସେପଟେ ଆପଣ ପିକନିକ୍ କରିପାରିବେ। ଏଠି ଜୁଲୋଜିକାଲ ପାର୍କରେ ପିକନିକ୍ ଆଲାଉ ନାହିଁ, କିନ୍ତୁ ବଟନିକାଲ ପାର୍କରେ ପିକନିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆପଣ ଏଠି ବୁଲିବେ, ସେଠି ପିକନିକ୍ କରିପାରିବେ। ସେପଟେ ତ ଦେଖିକି ଆସିଲେ ବର୍ଡସ୍ ଏଭିଆରି ଅଛି। ଏପଟେ ଅଛି ଯେଉଁ ଚଢ଼େଇ ସବୁ ଅଛନ୍ତି, ଅଲଗା ଚଢ଼େଇ ସବୁ ଅଛନ୍ତି, ଇଣ୍ଡିଭିଜୁଆଲି ରହିଛନ୍ତି।
না না, ময়ূর নয় কোনো, এই যে কি এটা।
ତ ଏପଟେ ଅଛି ଆକ୍ୱାରିୟମ୍। ସାମ୍ନାରେ ଦେଖନ୍ତୁ ଅଛି ନୀଳଗାଈ ହେଲା। ତ ନୀଳଗାଈ ହେଉଛି ତିନିଟା ମାନେ ଜୀବଙ୍କର କମ୍ବିନେସନ୍। ତା ମୁହଁଟା ଆକ୍ଚୁଆଲି ହରିଣ ଭଳିଆ ଦେଖାଯାଏ, ବଡ଼ିଟା ପୁରା ଘୋଡ଼ାର, ଆଉ ଗୋଡ଼ ଯେଉଁ ଅଛି ଗାଈର ହେଲା।
চলো, এখানে একটু বসি।
আর না, সমান দেখা সব শেষ, আর কিছু দেখার নেই তো, সব দেখে।
ଏଠି ତ ଆକ୍ୱାରିୟମ୍ ବହୁତ ବଢ଼ିଆ ଅଛି, କିନ୍ତୁ ମୋ ହିସାବରେ ଓଡ଼ିଶାର ବେଷ୍ଟ ଆକ୍ୱାରିୟମ୍ ହେଉଛି ଯେଉଁ କଟକରେ ଅଛି ମେରିଟାଇମ୍ ମ୍ୟୁଜିୟମ୍ ଅଛି, ତା ଭିତରେ ଗୋଟେ ଆକ୍ୱାରିୟମ୍ ଅଛି, ଦେଖିଲା ଭଳିଆ ଆକ୍ୱାରିୟମ୍, ପୁରା ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ହେଲା। ତ ଆଜି ନନ୍ଦନକାନନରେ ମୋର ଦୁଇ ତିନିଟା ନୂଆ ଏକ୍ସପିରିଏନ୍ସ ହେଲା, ଯେମିତି ଗୋଟେ ଟୟ ଟ୍ରେନ୍, ଯେଉଁଟାକି ଖାଲି ନାଁକୁ ଟୟ ଟ୍ରେନ୍ ଶୁଭୁଛି, ଜମା ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ ସେଥିରେ। ଯଦି ତା ସାଇଡ଼୍ରେ କ'ଣ ନା ସଫାରି ଫଫାରି ଥାନ୍ତା, ଆପଣ ଗୋଟେ ଦେଖି ଦେଖି ଯାଆନ୍ତେ। ଖାଲି ଜଙ୍ଗଲ ଭିତରେ ଟିକେ ବୁଲିବେ 15 ମିନିଟ୍, ଆଉ କିଛି ସେମିତି ଭ୍ୟୁ ବି ନାହିଁ ଦେଖିବା ପାଇଁ, ସେଥିପାଇଁ ଟିକେ ବୋରିଂ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ OTDC restaurant ଯାଇଥିଲି ନନ୍ଦନକାନନରେ, ତାଠୁ ଘଟିଆ ଖାଇବା କେଉଁଠି ନାହିଁ, ଫାଲତୁ ଖାଇବା। ବର୍ତ୍ତମାନ ଯେଉଁ ଖରା ହେଉଛି, ସେଥିପାଇଁ କାଲକାଟାରୁ ମେନଲି ବହୁତ ଲୋକ ଆସୁଛନ୍ତି ପୁରୀକୁ ବୁଲିବା ପାଇଁ। ଆଉ ଯେଉଁମାନେ ବି ପୁରୀ ବୁଲିବା ପାଇଁ ଆସୁଛନ୍ତି, ସମସ୍ତେ ନନ୍ଦନକାନନ ହେଇକି ଯାଉଛନ୍ତି। ଆଉ ସେଥିପାଇଁ ନନ୍ଦନକାନନ ବର୍ତ୍ତମାନ ବହୁତ ବହୁତ ହି କ୍ରାଉଡେଡ଼। ଟାଇମ୍ ହେଲାଣି ପାଖାପାଖି 4ଟା। ବର୍ତ୍ତମାନ ବି ବହୁତ ସାରା ଭିଜିଟର୍ସ ଏବେ ନନ୍ଦନକାନନକୁ ଆସୁଛନ୍ତି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.